ଏ ଜେଜେମା, ମତେ ଗୋଟେ ଗପ କହୁନୁ ଲୋ, ଶୋଇପଡୁଛୁ। ମତେ ଗୋଟେ ଗପ କହ, ଉଠୁ ଜେଜେମା। ୟା ବା, ସେଇଭଳିଆ ଶୋଇପଡ଼। ରାତି ଅଧରେ ଖାଲି କହିଲା ଗପ କହ। ମୁଁ ଏଇନା ଖାଇଛି ଦି ମୁଠା, ଶୋଇବି କେମିତି ଭାବୁଛି। ଏ ଟୋକା ଖଣ୍ଡକ ବସିକି ମାମଲତି କାମ କରୁଛି ରାତି ଅଧରେ। ମୁଁ ଜାଣିନି, ତୁ ମତେ ଗପ ଶୁଣା। ମଲା, ଇଏ ରାତିରେ ଶୋଇବି ନା ତତେ ଗପ ଶୁଣେଇବି ବା? ହେ, ଶୋ ବା। ତୁ ଉଠୁ ଏଇନା, ତୁ ମତେ ଗପ ଶୁଣା, ତାପରେ ମୁଁ ଶୋଇବି। ମତେ ନିଦ ହବନି ଜେଜେମା, ଗପ ଶୁଣା ଗୋଟେ। ଏ ଖେଚଡ଼ ଟୋକା, ଶୁଆଇ ଦେବନି ଟୋକା ଖଣ୍ଡକ, ମରୁଛି ପରିକି ଗପ ଶୁଣିବ ବୋଲିକା। ଏ ରାତି ଅଧରେ ତତେ କି ଗପ ଶୁଣେଇବି ବା? ହେଁ, ମୁଁ ଜାଣିନି, ମତେ ତୁ ଶୁଣାଇନା, ନହେଲେ ତତେ ଶୁଆଇ ଦେବିନି କହୁଛି। ଶୋ ବା ସେଇଠି ପୁଟୁକୁରା, ଶୁଣିବ ବୋଲି ଆଉ ଗପ ଖାଁ ଖାଁ ହଉଛି ରାତି ଅଧଟାରେ। ଗୋଟେ ଟୁଆଁ ଥିଲା, ଗୋଟେ ଟୁଇଁ ଥିଲା। ଟୁଆଁ ତାର ଜଙ୍ଗଲକୁ ଯାଇଛି। ଆଉ ମତେ ଗୋଟିଏ ଗପ ଖାଲି କହୁଛୁ ସବୁବେଳେ, ସେ ଟୁଆଁ ଟୁଇଁ ଟୁଆଁ ଟୁଇଁ, ମତେ ଭଲ ଲାଗୁନି। ଟୁଆଁ ଟୁଇଁକି ଛାଡ଼ିକି ମତେ ଆଉ କ'ଣ କହ। ଆଉ କୋଉ ଗପ ଶୁଣେଇବି ବା? ଟୁଆଁ ଟୁଇଁ ଶୁଣିବୁନି, କୁମ୍ଭୀର ଗପ ଶୁଣିବୁ? କୁମ୍ଭୀର ଗପ? ନା, ମୁଁ ସେ କୁମ୍ଭୀର ମୁମ୍ଭୀର ଶୁଣିବିନି, ମତେ ଭଲ ଗପ ଶୁଣା, ମତେ ଭୂତ ଗପ ଶୁଣା ତୁ। ଏ ବାଳୁଙ୍ଗା ଟୋକାକୁ ଆଉ କୋଉ ଗପ ମିଳିଲାନି, ଭୂତ ଗପ ଶୁଣିବ ରାତି ଅଧଟାରେ। କ'ଣ କହିବ କହ? ଭୂତ ଗପ କହିଲା ମୁଁ ଏଇଠି ଛେରି ମୁତି ପକେଇବି, ଆକୁ ଭୂତ ଗପ ଶୁଣେଇବି। ଆଉ କ'ଣ ଜେଜେମା, ମୁଁ ଶୋଇବି, ଶୁଆଇ ଦେବିନି କହୁଛି ତତେ। ଆଉ ମରନା କହୁଛି ର, ସେମିତି ନା। ଇଏ ଭୂତରେ କି ଗପ ଶୁଣେଇବି ବା? ଓ ହେଇ ଶୁଣୁ କହୁଛି। ଗୋଟେ ନିଆରପୁର ଗାଁରେ ପିଶାଚୁଣୀ ଭଳିଆ ଗୋଟେ ଭୂତଟେ ଥିଲା, ହେଲା। ଏ ଜେଜେମା, ଏ ଯୋଉ ପିଶାଚୁଣୀ କହିଲୁ, ଏଇଟା କି ଭୂତ ଲୋ? ଏ ତୁ ଏତେ କଥା ପଚାରେ ନା ବା। ଭୂତ କଥା କହିଲୁ, ମୁଁ ତତେ ଗପ ଶୁଣଉଛି, ଆଉ ତୁ ଏତେ କଥା କ'ଣ ପଚାରୁଛୁ ପିଶାଚୁଣୀ କିଏ? ଏ ନାଇଁ ଯେ, ମତେ କହିଲୁ ସେ ସ୍ତ୍ରୀ ଲୋକଟା କି ପୁରୁଷ ଲୋକଟା? ଏ ଖେଚଡ଼ ଟୋକା, ତୋର ଗପ ଶୁଣିବାକୁ ଇଚ୍ଛା ନାହିଁ, ତୋର ଇଚ୍ଛା ନାହିଁ, ତୁ ଶୋ, ମତେ ଶୋଇବାକୁ ଦେ, ଶୋଇବାକୁ ଦେ। ନାଇଁ ନାଇଁ ନାଇଁ, ମୋର ଭୁଲ ହେଇଗଲା, ଆଉ ପଚାରିବିନି। ଏବେ କହ, ଏବେ କହ, ମୁଁ ଶୁଣିବି। ସେ ପିଶାଚୁଣୀର ଏତେ ବଡ଼ ବଡ଼ ଦାନ୍ତ ବାହାରିଥିଲା, ହେ ଡୋଗା ଡୋଗା ଦାନ୍ତ, ଆଉ ତା ବାଳ ଗୁଡ଼ାକ ଖୋଲାରେ ପୁରା ଫୁରୁ ଫୁରୁ ହଉଥିବ, ନାଲି ନାଲି ଆଖି, ଭୟାନକ ଦେଖାଯାଉଥିବ ପୁରା। କା ଭଳିଆ ଲୋ? ତୋରି ଭଳିଆ? ହେ ଟୋକା, ତତେ ମୁଁ ପିଶାଚୁଣୀ ଭଳିଆ ଦେଖାଉଛି? ହେଁ, ଆଉ ତୁ ବା କହିଲୁ ଭୟାନକ ଦେଖାଯାଉଥିବ ବୋଲିକା, ତୁ ତ ମତେ ସେଇଭଳିଆ ଦେଖାଯାଉ, ସେଇଥିପାଇଁ ଭାବିଲି ତୋରି ଭଳିଆ ହେଇଥିବ କାଳେ। ଏକ ଚାପଟା ମାରିବି, ଏକାଥରେ ଗିଦି ଗିଦି ହେଇକି ଟାଙ୍କ ଟେକି ଯାଇ ଶୋଇବୁ ତୋ ବୋଉ ପାଖରେ। ଆଉ ତାହେଲେ କା ଭଳିଆ ଦେଖିବାକୁ କହୁନୁ, ମୁଁ ଜାଣିବି କେମିତି ଯେ ପିଶାଚୁଣୀ ଦେଖିବାକୁ କେମିତି? ଏତିକି ବେଳେ ଯାଉଛି ତା ବୋଉ ନା କହିଦେବି। ତା ବୋଉ ତ ସେମିତିରେ ଦେଖିବାକୁ ପିଶାଚୁଣୀ ଭଳିଆ। ପୋଡ଼ା ମୁଁ ସକାଳୁ ଚା ମାଗିବି, ଜମା ଦବନି। ତା ପୁଅକୁ ଏଇନା ଗପ ଶୁଣଉଛି, ତାରି ନା କହିଦେବି। କହୁନୁ ଲୋ ଜେଜେମା। ହେଇନା, ସେ ପିଶାଚୁଣୀର ଏତେ ଲମ୍ବା ଲମ୍ବା ଦାନ୍ତ, ଏତେ ଲମ୍ବା ଲମ୍ବା ବାଳ, ଖୋଲା କରିକି ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଦୌଡ଼ୁଥିବ, ବିଲକୁଲ ତୋ ବୋଉ ଭଳିଆ। ମୋ ବୋଉ ଭଳିଆ? ନାଇଁ, ତୋ ବୋଉର ଲମ୍ବା ଲମ୍ବା ବାଳ ନାଇଁ କହୁନୁ? ନାଇଁ? ହଁ ଅଛି ଯେ, ହେଲେ ସେ ବାନ୍ଧିକି ବୁଲେ ବା, ସେ କ'ଣ ଖୋଲାରେ ବୁଲେ କି? ଏ ହେଇ, ସେ ଦିନରେ ବାନ୍ଧିକି ବୁଲେ, ରାତି ବେଳା ତାକୁ ଦେଖିବୁନି, ଖୋଲାରେ ବୁଲୁଥିବ ପୁରା ଚୁଟିକି ମେଲା କରିକି, ଝାମ୍ପୁ ଝାମ୍ପୁ କରିକି। ଜାଣିନୁ, ତୋ ବୋଉ ପାଖକୁ ଜମା ଯିବୁନି ଲୋ, ମୋରି ପାଖରେ ଶୋଇବୁ, ହେଲା? ହଁ, ତାହେଲେ ମୋ ବୋଉ ପିଶାଚୁଣୀ ଅଛି। ହଁ ଲୋ ଟୋକା, ଜମା ଯିବୁନି ତୋ ବୋଉ ପାଖକୁ ରାତି ବେଳା, ହେଲା? ନହେଲେ କାମୁଡ଼ି ଗୋଡ଼େଇବ ତତେ। ମୁଁ ଜମା ଯିବିନି। ତାପରେ କ'ଣ ହେଲା? ତାପରେ ହେଇ ଶୁଣୁ, ସେ ଗାଁ ଲୋକମାନେ ତାକୁ ଦେଖିକି ସମସ୍ତେ ଡରନ୍ତି, କିଏ କୁଆଡ଼େ ଘର ଭିତରେ ପଶିଯିବେ ଲୋ। ସେ ଯେତେବେଳେ ବାହାରିବ ପଦାକୁ, ତାକୁ ଦେଖିଲେ ମାନେ କି କୁକୁର ଶିଆଳ ଯାହା ଭୋକା ଭୋକୁଥିବେ ଲୋ, ଆଉ ଆଉ ଏଇଭଳିଆ ହେଇକି ଭୋକୁଥିବେ ହେଲା। ବେଶୀ ତ ଏଇ ଛୋଟ ଛୋଟ ଛୁଆମାନଙ୍କୁ ଟେକିକି ନେଇକି କେମିତି ତାଙ୍କ ରକ୍ତ ଶୋଷିବ ବୋଲିକା ଘୁରି ବୁଲୁଥିବ। ତୁ ଯୋଉ ଡେଲି ପଦାକୁ ପଳେଇ ଯାଉନୁ ନା ଗିଦି ଗିଦି ହେଇକି, ଜମା ଯିବୁନି। ତୋ ବୋଉ ତ ସେମିତିରେ ପିଶାଚୁଣୀ ଭଳିଆ ଦେଖିବାକୁ, ଆଉ ଚୁଟି ଗୁଡ଼ାକୁ ତ ରଖିଛି ଏ ଲମ୍ବା ଲମ୍ବା। ତୁ ଯିବୁ ଯଦି ପଦାରେ ତା ହାବୁଡ଼ରେ ପଡ଼ିବୁ, ତୋ ରକ୍ତକୁ ଶୋଷି ଦେଇଥିବ। ହଁ, ସେତେବେଳକୁ କହିବନି ମୋ ପୁଅ ଅଛି ବୋଲିକା। ଜମା ଯିବୁନି ତୋ ବୋଉ ପାଖକୁ ତ ବିଲକୁଲ ଯିବୁନି। ଖାଲି କ'ଣ ସେତିକି, ତା ଆଖି ପୁରା ନିଆଁ ଭଳିଆ ଜଳୁଥିବ ଯେ ନାଲ ଟକ୍ ଟକ୍ ଦେଖାଯାଉଥିବ ପୁରା। ଆଉ ଶୁଣୁଛୁ ନା ନାଇଁ ମ? ଲୋ ହେଲୋ, ଏ ପୁଟୁକୁରା କ'ଣ ଆଉ କିଛି କହୁନାହିଁ? ଶୋଇପଡ଼ିଲା କିଲୋ? ଦେଖେ ଲୋ ହେଲୋ, ଦେଖୁଛୁ ନା, କହିଲା ଗପ କହ। ମୁଁ ଗପ କହିଲା ବେଳକୁ ସେ ଆଖି ମୁଜିକି ଟାଙ୍କ ଟେକି ଶୋଇଲାଣି ଟୋକା ଖଣ୍ଡ। କ'ଣ କହିବ କହ? ଏ ଭଲ ସୁବିଧାଟା ମିଳିଥିଲା, ତା ବୋଉ ବିଷୟରେ କହୁଥିଲି ଟିକେ ଇଆଡ଼ୁ ସିଆଡ଼ୁ ବଢ଼େଇ ଚଢ଼େଇକି, ଟୋକା ଖଣ୍ଡକ ଟାଙ୍କ ଟେକି ଶୋଇଲାଣି। ଶୋଇଲାଣି, ଶୋ ଶୋ। କାଲିକି ପୁଣି କହିବନି କି ମତେ ଗପ ଶୁଣା, କାଲି ବାଗେଇକି କହିବି। ମୁଁ ଶୋଇପଡ଼ିଲ ମା, କେତେ ରାତି ହେଇଗଲାଣି। ଆ ଟୋକା ଖଣ୍ଡକ ଯାହା ଜିଦି କରୁଛି ଗପ ଶୁଣିବ ବୋଲି, ତାରି ଚକ୍କରରେ ମୁଁ ଜମା ଶୋଇପାରୁନି। ଶୋଇପଡ଼େ ନା। ଆଲୋ କଖାରୁ ନେଲୋ, ସେ କେତନୀ ଘର ବାଡ଼ିରେ ଫଳିଥିଲା, ନେଇକି ପଳେଇ ଆଇଛି ଲୁଚେଇକି। ନେଲୁ ନେଲୁ, ନେଇକି ଟିକେ ସନ୍ତୁଳା କରିଦେବୁ। କଖାରୁ ସନ୍ତୁଳା ଆଜି ଖାଇବା ପରଠା ସାଥିରେ।
ଆଲୋ ନଉନୁ ଲୋ, ଖୁଣ୍ଟୁଟା ଭଳିଆ ଠିଆ ହେଇଛୁ, ତ ଡାକିଲେ ଶୁଭୁନି? ଇଏ କି ହେକେଇତି ଆଣି ମାଗିନା ତମ? ହାଁ, ଡାକିଲା ବେଳକୁ ଶୁଭା ଯାଉନି। ହଇଲୋ ହେଇ ଇଲୋ, ଧରୁନୁ ଲୋ, ଏଡ଼େ ବଡ଼ କଖାରୁଟା ଧରିଛି ହାରି, ମୋ ହାତ ଆଉ ସମ୍ଭାଳି ପାରୁନି, ବିନ୍ଧିଗଲାଣି ମୋ ହାତଟା। ହାଁ, ଧରୁନୁ କଖାରୁଟାକୁ। ଦେଖୁଛୁ ନା, ଦେଖୁଛୁ କି ପଚା ତ ମାଇକିନା, ତାକୁ ମୁଁ କେତେବେଳୁ କହିଲିଣି କଖାରୁଟା ଧର, ମୋ ହାତ ବିନ୍ଧିଗଲାଣି, ନେଇକି ଯାଇକି କାଟିକି ଖଣ୍ଡ ଖଣ୍ଡ କରିକି ଭଲସେ ସନ୍ତୁଳା କର, ପରଠାରେ ଖାଇବା। ଟୋକି ଖଣ୍ଡ ଶୁଣୁନି, କେମିତି ହେକେତି ଆଣି ଭଳିଆ ଠିଆ ହେଇଛି। ଏଇ ସେ କାହିଁ ଶୁଣୁନି। ଏ କଖାରୁଟା ତଳେ ରଖିକି ମୁଁ ତା ଫମ୍ପଡ଼ା ମୁହଁଟାକୁ ଦେଖେ ଆଗେ। ଲୋ ବୋପାଲୋ ବୋପାଲୋ, ମୋ ହାତ ସେ ପୁରା ନିଆଁ ଭଳିଆ କୋଇ ଫୁଟଉଛି। ଏଇ ସେ ଟୋକି ଖଣ୍ଡକ କାହିଁକି ଶୁଣୁନାହିଁ ମୋ କଥା ଡାକିଲା ବେଳକୁ, ତାକୁ ଦଉଛି ରହିଥା। ହେଲେ ହେଇ ପୋଡ଼ା ମୁଇଁ, ତତେ ଡାକିଲେ ଶୁଭା ହଉନି? ଇଆଡ଼େ ଅନାବା। ଲୋ ବାପଲୋ, ଏ ପୁଟୁକୁରି ଏମିତି ଉଡ଼ିଗଲା ହାୱାରେ। ଲୋ ମାରାଣୀ, ଇଏ ମୋ ବୋହୂଟା ନଥିଲା ଲୋ, ଏଟା ପିଶାଚୁଣୀଟା। ହଁ, ଯାଇକି ଚାଳରେ ବସିଲାଣି କଣ? ଇଏ ବୋପା, କେତେ କେତେ ବଡ଼ ବଡ଼ ଦାନ୍ତ ଦେଖିକି ରଗୁଡୁଛି। ଇଏ କଞ୍ଚା ଖାଇଯିବ ମତେ। ଲୋ ବୋପା ଲୋ ମା ଲୋ, ମୁଁ ମରିଯିବି। ଏ କିଏ କୋଉଠି ଅଛ, କିଏ କୋଉଠି ଅଛ, ଆସ ବେ। ଏ ମୋ ବୋହୂଟା ପିଶାଚୁଣୀ ବନିଯାଇଛି ରେ।
ତତେ ମୁଁ ଗୋଟା ଖାଇବି ବୋଲି ଆଇଛି ଲୋ ବୁଢୀ, ବୁଝିଲୁ? ତୁ ବୁଢୀ ମୋ ପୁଅକୁ କହୁଛୁ ମୁଁ ପିଶାଚୁଣୀ ନାଇଁ?
ମଲା, ମୁଁ ଥଟା ଥଟାରେ କହୁଥିଲି ନା, ମୁଁ କଣ ସତି ସତିକା କହୁଥିଲି କିଲୋ ପିଶାଚୁଣୀ ତୁ ଅଛୁ ବୋଲି? ହେଁ?
ତା ବୋଲି ତୁ ମୋ ପୁଅ ଆଗରେ କହିବୁ ମୁଁ ପିଶାଚୁଣୀ ବୋଲି? ହେଁ ବୁଢୀ, ତତେ ମୁଁ କଞ୍ଚା ଖାଇଯିମି।
ଏ ମା, ଏ ଖାଇ ପୁଣ୍ଡିକି ସତି ସତିକା ପିଶାଚୁଣୀ ହେଇଯାଇଛି। ମୁଁ ଏଇନା କ'ଣ କରିବି? ମଲା ମାଇଲାଳେ ଇଏ ମତେ ଏଇନା ଗୋଟା ଗିଳିଯିବ। ଏ ଭଗବାନ, ଏ ପ୍ରଭୁ, ଏ ବଜରଙ୍ଗବାଲି, ତୁ ମୋ ସାହା ଭରସା। ଏ ପ୍ରଭୁ, ଏ ପ୍ରଭୁ, ମତେ ବଞ୍ଚାଅ।
ତତେ ଖାଇଯିମି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୁ ଲୋକ ଉଜାଗର। ହେ ପ୍ରଭୁ ବଜରଙ୍ଗବଲି, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା। ତାପରେ କ'ଣ ଥିଲା ମୁଁ ଭୁଲିଗଲିଣି। ହେ ପ୍ରଭୁ, ହେ ବଜରଙ୍ଗବଲି, ହେ ବଜରଙ୍ଗବଲି, ମୋତେ ବଞ୍ଚେଇ ଦେଲୋ। ହେ ପ୍ରଭୁ, ପ୍ରଭୁ, ମୋ ବୋହୂ ଏଇନା ପିଶାଚୁଣୀ ହେଇଯାଇଛି, କ'ଣ କରିବି? ମୋତେ ଏଇନା ଗୋଟା ଖାଇଯିବ। କେତେ କେତେ ନଖ ଲୋ ମା, କେତେ କେତେ ଦାନ୍ତ ବାହାର କରୁଛି। ଏ ବୋପା।
ଖାଇଗଲା ଲୋ ମା।
ଦେଖିବୁ ଆ, ଦେଖିବୁ ଆ, ଜେଜେମା କେମିତି ଗଁ ଗଁ ହଉଛି ଶୋଇକି, ଦେଖିବୁ ଆ, ତାକୁ କ'ଣ ହେଇଯାଇଛି। ଆରେ ତୁ ହାତଟାକୁ ଛାଡୁନୁ, ମୁଁ ଦେଖିବିନି? ହଁ, ମତେ ଭିଡ଼ି ଭିଡ଼ି ଆଣୁଛୁ, ଛାଡ଼ିଲେ ତ ମୁଁ ଦେଖିବି ନା। ନାଇଁ, ତୁ ଆସେ, ତୁ ମୋ ସହିତ ଆସେ, ଜେଜେମାର କ'ଣ ହେଇଯାଇଛି ତୁ ଦେଖିବୁ ଆସେ, ମତେ ଭଲ ଲାଗୁନି। ସେ ସେତେବେଳୁ ଗଁ ଗଁ ହଉଛି, ମୁଁ ତାକୁ କହୁଛି, ଡାକୁଛି ଚିଲେଇ ଚିଲେଇକି ଆସେ, ଶୁଣୁନାହିଁ। ତୁ ଆସେ, ଦେଖିବୁ ଆ। ଏ କାଇଆ ବୋଉ କୋଉଠି ଗଁ ଗଁ ହଉଛି? ଆ, ଟୋକା ଖଣ୍ଡ ଡାକିକି ଭିଡ଼ିକି ନେଇ ଆଇଲା ଆମକୁ। ଏ ଟୋକା, ତୋ ଜେଜେମା ତ ଶୋଇଛି, କୋଉଠି ଗଁ ଗଁ ହଉଥିଲା ଡାକିକି ନେଇକି ଆଇଲୁ? ତୋର କାମ ଧନ୍ଦା କିଛି ନାହିଁ ବୁଝିଲୁ, ନ ଶୋଇକି ଏଇଠି ଗୋଟେ ପାଲା ଚଲେଇଛି। ନା, ମୁଁ ମିଛ କାହିଁ କହିବି ଯେ, ଏଇନା ହଉଥିଲା ଟିକେ ଆଗରୁ, ତମକୁ ଡାକିବାକୁ ଯେତେବେଳେ ଗଲି ନା, ସେତେବେଳେ ମୁଁ ଗଁ ଗଁ ଶୁଣିଛି ନିଜ କାନରେ।
ଏ ନାଇଲୋ ଧନ, ତତେ ସେଇଭଳିଆ ଲାଗିଥିବ। ଜେଜେମା ତ ଶୋଇଛି, ହେଇ ଦେଖୁନୁ ତୋ ଆଖି ଆଗରେ। ହେଁ, କାହିଁ ଗଁ ଗଁ ହବ ଯେ? ତୁ ସପନ ଫପନ ଦେଖିଥିବୁ।
ନାଇଁ, ମୁଁ ମିଛ କହୁନି, ସତରେ ମୁଁ ନିଜ କାନରେ ଶୁଣିଛି ଜେଜେମା ଗଁ ଗଁ ହଉଥିଲା। ଏ ତମେ ଉଠିଲ ଉଠିଲ, ସେ ଟୋକାକୁ ଏଇନା ତା ଗୋଡ଼ ଆଡ଼ୁ ଟେକିକି ଧରିକି ନେଇକି ସେ ଝରକା ପଟେ ଗଳେଇ ଦେଲେ ସେ ବଳେ ସାଇଜ ହେଇଯିବ। ହେ ଟୋକା, ନ ଶୋଇକି ସେମିତି କଣ ହଉଛୁ? ହେଁ, ରାତି ଅଧରେ ପାଲା ଚଲେଇଛୁ?
ହେଇ ଦେଖ, ହେଇ ଦେଖ, ଦେଖ, ଜେଜେମା ପୁଣି ସେଇଭଳିଆ ହେଲା, ଦେଖ ଦେଖ।
ହଁ ତ, ହଇଲ ଶୁଭୁଛି? ଏ ସତରେ ବୋଉ ଏମିତି ହଉଛନ୍ତି ମ। ମୁଁ ପୁଅକୁ କ'ଣ କହୁଥିଲି ମିଛ କହୁଛୁ ବୋଲିକା? ଦେଖ ଭାଇ ଆଡ଼େ।
ମୁଁ କହୁଛି ମୁଁ ମିଛ କହୁନି ବୋଲିକା ମୋ କଥା କିଏ ବିଶ୍ୱାସ କରୁନଥିଲେ, ଏବେ ନିଜେ ଶୁଣ।
ଏ ବୋଉ, ବୋଉ ବା, ଏ ବୋଉ, ଇଏ ସେମିତି କାହିଁକି ବା ହଉଥିଲ ଗଁ ଗଁ ହେଇକି? ସପନ ଫପନ ଦେଖୁଥିଲ ନା କଣ ବୋଉ? ଖାଇଗଲା ଲୋ ମା, ଇଏ ପିଶାଚୁଣୀ ଆସି ମୋ ମୁଣ୍ଡ ପାଖରେ ବସିଲାଣି। ଏ, କିଏ କୋଉଠି ଅଛ, କିଏ କୋଉଠି ଅଛ, ମତେ ବଞ୍ଚାଅ ଲୋ ମା ଲୋ। ଏ ଖାଇଗଲା, ଖାଇଗଲା ମତେ। ଏ ବୋଉ, ରାତି ଅଧରେ ସେମିତି କଣ ହଉଛୁ?
ଏ ବୋଉ, ମତେ ଦେଖିକି ଡରିଗଲ କାହିଁକି? ସପନ ଫପନ ଦେଖୁଥିଲ କି? ଇଏ କେମିତି କହିବି, ଇଏ ପୁଟୁକୁରି ପିଶାଚୁଣୀ ହେଇକି ମତେ ଡରଉଥିଲା ବୋଲିକା ସପନରେ। ଏ ବୋଉ, କହୁନ କିଛି, କହୁନ କଣ ପାଇଁ? ପାଣି ଗ୍ଲାସଟେ ଆଣିଦେବି କି? ନାଇଁ ନାଇଁ, ପାଣି ଫାଣି କିଛି ଦରକାର ନାହିଁ। ଟିକେ ସପନ ଦେଖୁଥିଲି ତ, ବୋଧେ ସପନରେ ବୋଧେ କ'ଣ କହିଦେଇଥିବି, ମୋର ମନ ନାହିଁ। ମୁଁ ଏବେ ଠିକ୍ ଅଛି ମା, ମତେ ପାଣି ଫାଣି କିଛି ଦରକାର ନାହିଁ। ତମମାନେ ଯାଅ ଯାଅ, ଶୋଇବ, ଯାଅ ଯାଅ।
ଏ ବୋଉ, ତୁ ସତରେ ଠିକ ଅଛୁ ଟି?
ହଁ ବା, ଠିକ୍ ଅଛି। ଯା, ତୋ ମାଇକିଣାକୁ ଧରିକି ଯା, ଶୋଇବୁ ଯା।
ହଇଓ, ଚାଲ ଯିବା। ଆଉ ବୋଉ ତ ଠିକ ଅଛି, ଆଉ ଶୋଇବା ଚାଲ।
ହଉ, ଆସ ଆସ, ଯିବା।
ଟୁକା, ଜେଜେମାକୁ ହଇରାଣ କରିବୁନି, ଜେଜେମା ପାଖରେ ଶୋଇପଡ଼ ହେଲା।
ଜେଜେମା, ତୁ ସତରେ ଠିକ ଅଛୁ? ଏ ହଁ ରେ ପୁଟୁକୁରା, ଠିକ ଅଛି। ଆ ଆ, ଶୋଇବୁ ଆ। ଲାଗୁଛି ଏ ପୁଟୁକୁରାକୁ ଯୋଉ ସେତେବେଳେ ଗପ ଶୁଣେଇଲି, ସେଇଥିପାଇଁ ତା ବୋଉ ମୋ ସପନରେ ଆଇଛି ଆଉ ପିଶାଚୁଣୀ ରୂପ ନେଇକି। ଆଉ ଲୋ ବାପ, କେଟେ କେଟେ ନଖ ରଖିଥିଲା, ଏ ବଡ଼ ବଡ଼ ଦାନ୍ତ, ଡରିକି ଛାନିଆ ହେଇଯାଇଛି। ଏ ଡରରେ ମୁତି ମାତି ଦେଇଛି କିରେ, ମୋ ଲୁଗାପଟା କାହିଁ ଉଦା ଲାଗୁଛି? ଏ ସବୁ କରିବି, ଏ ଟୋକାକୁ ଆଉ ଭୂତ ଗପ କହିବି ନାହିଁ ରାତି ବେଳା। ଶଳା, କ'ଣ ଟିକେ ଗପ କହିଦେଲି, ଇଏ ସପନରେ ତା ବୋଉ ଆସିକି ସତକୁ ସତୁ ପିଶାଚୁଣୀ ହେଇକି ଆସି ମୋ ଛାତି ଉପରେ ଚଢ଼ି ଯାଉଛି। ଲୋ ବାପ, କି ଭୟଙ୍କର ରୂପ ଥିଲା, କେତେ କେତେ ଦାନ୍ତ, କେତେ କେତେ ନଖ। ଏ ଜେଜେମା, ମତେ ଆଉ ଗୋଟେ ଗପ କହିଲ, ମୁଁ ଶୋଇବି। ସେତେବେଳେ ଶୋଇ ପଡ଼ିଥିଲି, ତୁ ଗଁ ଗଁ ହେଲୁ ବୋଲେ ଉଠିକି ଯାଇକି ବୋଉ ବାପାକୁ ଡାକିକି ନେଇକି ଆଇଲି। ମତେ ଆଉ ଗୋଟେ ଗପ କହ। ଛେନା ଗୁଡ଼ଟା କରିବି ନା, ଶୋ ଚୁପକି। କହିଲା ଗପ କହ। ଆଉ ଗୋଟେ ଗପ କହିକି ମୋ ପଛ ଫାଟିଗଲାଣି ଟୋକା ଖଣ୍ଡକ।